ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ହେଉଛି ଆମର ସାଇମେଳା ପୂଜା ଗଲା। ସେଥିପାଇଁ ଜଣେ ବୁଢ଼ୀ ମା ଆସିଥିଲେ ଆମ ଘରକୁ, ଆଉ ତାଙ୍କୁ ବହୁତ ଭୋକ ଲାଗୁଥିଲା, ଆଉ ତାଙ୍କୁ ବହୁତ ଶୋଷ ଲାଗୁଥିଲା, ଆଉ ତାଙ୍କର ବହୁତ ବଡ଼ ଦୁଃଖ କାହାଣୀ ଆପଣମାନଙ୍କୁ ଆଜି ସେୟାର କରିବୁ। ଚାଲନ୍ତୁ ଦେଖିବା ଆଗକୁ। ତ ତାଙ୍କୁ ବହୁତ ଭୋକ ଲାଗୁଥିଲା, ସେ ମନା କରୁଥିଲେ ଖାଇବେନି ବୋଲି, କିନ୍ତୁ ଆମେ ତାଙ୍କୁ ବାଧ୍ୟ କରିକି ଦୁଇଟା ଭାତ ଦେଲୁ, ସେ ଖାଇଲେ, ଆଉ ପାଣି ବି ଦେଲୁ, ପିଇଲେ। ଆଉ ତାଙ୍କର ବହୁତ ବଡ଼ ଦୁଃଖ କାହାଣୀ, ତାଙ୍କର ହଜବେଣ୍ଡ ଯିଏ ସିଏ ମରିଗଲେ, ମାନେ ତାଙ୍କ ଦୁଇଟା ତିନିଟା ଝିଅ, ସେ ଛୋଟ ଥିଲେ, ସେ ମରିଗଲେ। ଆଉ ତାଙ୍କ ମା ତାଙ୍କୁ ଛୋଟବେଳୁ ପାଳିପୋଷି ବଡ଼ କରିଥିଲେ ଏବଂ ସେ ବଡ଼ ହେଲା ପରେ ତାଙ୍କର ସେ ଏବେ ବହୁତ ବଡ଼ ହେଇସାରିଥିଲେ। ତାଙ୍କ ବାହାଘର ପାଇଁ ତାଙ୍କ ମାଆଙ୍କ ପାଖରେ ପଇସା ନଥିଲା, ସେଥିପାଇଁ ସେ ଭିକ ମାଗିକି ଦୁଇଟା ପଇସା ଅର୍ଜନ କରୁଥିଲେ ଆଉ ଶାଢ଼ୀ ସବୁଆଡ଼େ ମାଗନ୍ତି କି ମୋ ଝିଅର ବାହାଘର। ଆଉ ତାଙ୍କୁ ବହୁତ କଷ୍ଟରେ ଚଳୁଛନ୍ତି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ କଷ୍ଟରେ ଚଳୁଛନ୍ତି। ପ୍ଲିଜ୍ ଆପଣମାନେ ବି ତାଙ୍କୁ ରେସପେକ୍ଟ ଦେବେ, ଆଉ ତାଙ୍କୁ ଆପଣଙ୍କୁ କିଛି ଖାଇବା ପାଇଁ ଦେବେ, କିଛି ପଇସା ବି ଦେବେ ତାଙ୍କର ଦରକାର ଥିବ। ଏତେ ଖରାରେ ବି ସେ ଭିକ ମାଗିକି ତାଙ୍କ ଦୁଇଟା ତିନିଟା ଝିଅଙ୍କ ପାଇଁ ସେ ପଇସା ମାଗିକି ତାଙ୍କ ବାହାଘର କରୁଥିଲେ। ଆଉ ତାଙ୍କର 3 ଦିନ ପରେ ତାଙ୍କ ଝିଅର ବାହାଘର ଥିଲା, ସେଥିପାଇଁ ସେ ଏତେ କଷ୍ଟରେ ଭିକ ମାଗିକି, ତାଙ୍କ ଗୋଡ଼ ହାତ ସବୁ ମାନେ ଭଙ୍ଗା, ତଥାପି ସେ ଚାଲିକି ଏତେ ବାଟ ଭିକ ମାଗୁଛନ୍ତି। ଆଉ ତାଙ୍କ ଘର ହେଉଛି ରାନ୍ଦିଆ। ଆପଣମାନେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ଆଉ ଦେଖନ୍ତୁ, ଏତେ ଖରାରେ ବି ଆସିକି ସେ ଭିକ ମାଗିକି ତାଙ୍କ ଛୁଆ ଦୁଇଟା ତିନିଟାଙ୍କ ପାଇଁ ସେ କେତେ କଷ୍ଟ କରୁଛନ୍ତି। ଆପଣମାନେ କେବେ ମାଆଙ୍କୁ ନିନ୍ଦା ଦେବେନି। ଦେଖନ୍ତୁ, ଏବେ ସେ ଖାଇସାରିକି ଆଣ୍ଟି ତାଙ୍କୁ ଶାଢ଼ୀ ଦେଲେ ଏବଂ ସେଇ ପାଖରେ ଯେଉଁ ଆଉ ଜଣେ ଆଣ୍ଟି ଥିଲେ, ସେ ବି ତାଙ୍କୁ ଶାଢ଼ୀ ଦେଲେ ଆଉ ପଇସା ବି ଦେଲେ। ଆଉ ଆଣ୍ଟି ତାଙ୍କୁ ପ୍ରଣାମ କଲେ, ସେ ତାଙ୍କୁ ଆଶୀର୍ବାଦ ଦେଲେ କି ତୁମେ ସବୁବେଳେ ଖୁସିରେ ରୁହ, ତୁମ ସବୁ ଇଚ୍ଛା ପୂରଣ ହଉ। ଆଉ ସେ ବହୁତ ଭଲ ଥିଲେ, ତାଙ୍କର ଏତେ ବି ଲୋଭ ନଥିଲା, ତାଙ୍କୁ ଯେଉଁ ଶାଢ଼ୀ ବି ଦିଅ ସେ ନେଇଯାଉଥିଲେ, କାହିଁକିନା ଏତେ ଦୁଃଖ କଷ୍ଟରେ ସେ କେମିତି ଜିଉଛନ୍ତି। ତ ଆପଣମାନଙ୍କୁ ଦେଖିପାରୁଥିବେ କେତେ କଷ୍ଟ ସେ କରୁଛନ୍ତି ତାଙ୍କ ତିନିଟା ଝିଅ ପାଇଁ। ସେଥିପାଇଁ ଆପଣ ସବୁବେଳେ ମାଆକୁ ରେସପେକ୍ଟ ଦିଅନ୍ତୁ ଆଉ ତାଙ୍କୁ ଭଲ ପାଆନ୍ତୁ, କେବେ ବି ତାଙ୍କୁ ମାରନ୍ତୁ ନାହିଁ। ଯେଉଁମାନେ ଏବେ ବଡ଼ ହେଇକି ମା' ବାପାଙ୍କୁ ରେସପେକ୍ଟ ଦେଉନାହାନ୍ତି, ତାଙ୍କୁ ଘରୁ କାଢ଼ି ଦେଉଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଏ ଭ୍ଲଗ୍କୁ ଆପଣମାନେ ଦେଖନ୍ତୁ, କେତେ କଷ୍ଟ କରିକି ସେ ତାଙ୍କ ଝିଅ ପାଇଁ ଏତେ ସବୁ କରୁ। ଏତିକି କହି ସେ ପଳାଇଗଲେ ଏବଂ ଆମେ ବି ତାଙ୍କୁ କହିଲୁ କି ଜଲ୍ଦି ପଳାନ୍ତୁ, କାହିଁକିନା ବହୁତ ଖରା ହେଉଛି, ଏତେ ଖରା ହେଉଛି, ଏତେ ଗରମରେ ବି ସେ ବୁଲୁଛନ୍ତି। ସେଥିପାଇଁ ଆମେ କହିଲୁ ଜଲ୍ଦି ମାଉସୀ ବାହାରିକି ପଳାନ୍ତୁ, ନହେଲେ ମାନେ ତାଙ୍କ ଗୋଡ଼ ଖରାପ ନା, ସେ ଯଦି ମାନେ ତାଙ୍କ ମୁଣ୍ଡ ଘୁରେଇ ପକାଇଲା, କେଉଁଠି ପଡ଼ିଗଲେ, ସେଥିପାଇଁ ସେ ପଳାଇଗଲେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହିଲୁ, ଲଭ୍ you all, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।